ଚୌଦ୍ୱାର ପୌରପାଳିକାରେ ଆଜି ପୌରପାଳିକାର ଚେୟାରମ୍ୟାନଙ୍କ ଅଧ୍ୟକ୍ଷତାରେ ଏକ ବିଶେଷ କାଉନସିଲ ବୈଠକ ଅନୁଷ୍ଠିତ ହୋଇଛି। ଏହି ବୈଠକରେ ପିଡିଏସ ସାମଗ୍ରୀର ଅବ୍ୟବସ୍ଥାକୁ ନେଇ ବିଭିନ୍ନ ପ୍ରଶ୍ନବାଚୀ ସୃଷ୍ଟି ହେବା ସହ କେନ୍ଦ୍ର ସରକାରଙ୍କ ଦ୍ୱାରା ସ୍ଥିର ହୋଇଥିବା ମାଗଣା ରାସନ ସମେତ ଗହମ ଅଳ୍ପ ଆସିଥିବାରୁ ଏବଂ ଠିକ୍ ସମୟରେ ପହଞ୍ଚି ନପାରିଥିବାରୁ ହିତାଧିକାରୀମାନେ ପାଇପାରୁନାହାନ୍ତି ବୋଲି ଚର୍ଚ୍ଚା ହେଉଥିଲା। ଏହି ସାମଗ୍ରୀ ଗତ ଡିସେମ୍ବର ମାସରୁ ଏପର୍ଯ୍ୟନ୍ତ ଆସିପାରିନଥିବା ବେଳେ ଏହା ମାତ୍ର 40% ଆସିଥିବା ବେଳେ ଏହାକୁ କିପରି ଭାବେ 19 ଗୋଟି ୱାର୍ଡରେ ବଣ୍ଟାଯିବ, ତାହା ଏବେ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଆଜିର ଏହି ବୈଠକରେ ମାର୍ଚ୍ଚ ପୂର୍ବରୁ ସେଲସେଣ୍ଟରର ରିନ୍ୟୁ କରିବା ସହିତ ପୂର୍ବରୁ ହୋଇଥିବା ପିଡିଏସ ସାମଗ୍ରୀ ଘୋଟଲାର ପୌର କର୍ତ୍ତୃପକ୍ଷଙ୍କୁ ପଚାରିବାରୁ ଏହି ଘଟଣା ଭିଜିଲାନ୍ସ ନିକଟରେ ବିଚାରାଧୀନ ଥିବାବେଳେ ପୌରପାଳିକା କିପରି ଭାବେ ତାହା ପୂର୍ବ ଓ ସ୍ୱଚ୍ଛ ବ୍ୟବସ୍ଥାକୁ ଫେରିପାରିବ, ସେ ତାଙ୍କ ବକ୍ତବ୍ୟରେ ପ୍ରକାଶ କରିଥିଲେ। ଏହି କାଉନସିଲ ବୈଠକରେ ଚୌଦ୍ୱାର ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀ ସଂଜୀବ ମହାପାତ୍ର, ପୌର ଅଧ୍ୟକ୍ଷା ଶ୍ରୀମତୀ ମାନସୀ ସ୍ୱର୍ଣ୍ଣପ୍ରଭା ସାମଲ, ସାଂସଦ ପ୍ରତିନିଧି ଶ୍ରୀଯୁକ୍ତ ପ୍ରେମଚାନ୍ଦ ନାୟକ, ବିଧାୟକ ପ୍ରତିନିଧି ବିଷ୍ଣୁ ଚରଣ ପରିଡ଼ା ଏବଂ ସମସ୍ତ କାଉନସିଲର ଉପସ୍ଥିତ ଥିଲେ।
ଏଟା ହେଉଛି ଚୌଦ୍ୱାର ଗୋଟେ ସେନ୍ସିଟିଭ୍ ଇସ୍ୟୁ, ଯେଉଁଟାକି ଆମର ସାଧାରଣ ବଣ୍ଟନ ବ୍ୟବସ୍ଥା 1973 ମସିହାରୁ ଗୋଟେ ଓଡ଼ିଶାରେ ଗୋଟେ ସ୍ୱତନ୍ତ୍ର, ସବୁଠି ଡିଲରସିପ୍ ଥିବାବେଳେ ଚୌଦ୍ୱାରରେ ସ୍ୱତନ୍ତ୍ର ଯେ ପୌରପାଳିକାର ଏକ୍ଜିକ୍ୟୁଟିଭ ନିଜେ ହେଉଛନ୍ତି ଡିଲର। ଆଉ ଏଠି ସୁଚାରୁ ରୂପେ ସମସ୍ତ ଯେଉଁମାନେ ହିତାଧିକାରୀ ପାଇବା ପାଇଁ ଯେଉଁ ବ୍ୟବସ୍ଥା ଦୀର୍ଘ ଦିନ ଅଛି, ସେଇ ବ୍ୟବସ୍ଥା ଟିକେ ବର୍ତ୍ତମାନ ଯେଉଁ ସମସ୍ୟା ଯେ ସରକାର ଚାହୁଁଛନ୍ତି ଯେ ଏସ୍ଓଜି ମୋଡ଼କୁ ନେବା ପାଇଁକା, ଯେହେତୁ ଏଠି ଗୋଟେ ଦୀର୍ଘ ଦିନ ଚାଲି ଆସିଛି, ତାରି ଉପରେ ବର୍ତ୍ତମାନ ଆଜିର ସ୍ପେଶାଲ ମିଟିଂଟା ହେଇଥିଲା।
ଆଜି ଆମର ପିଡିଏସ୍ ଉପରେ ଗୋଟେ ସ୍ପେଶାଲ ମିଟିଂ ଡକାହେଇଥିଲା। ଯେହେତୁ ବର୍ତ୍ତମାନ ସରକାର ମାଗଣାରେ ଚାଉଳ ଗହମ ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି, ତେଣୁ ଆମର ଯେହେତୁ ଚୌଦ୍ୱାର ପୌରପାଳିକା ଡିଲରସିପ୍ ନେଇଛି, ଏକ୍ଜିକ୍ୟୁଟିଭ୍ ଅଫିସର ତା'ର ଡିଲର, ତେଣୁ ଆମେ ଚିନ୍ତା କଲୁ ଯେ ଲୋକମାନେ ଯେଉଁ ଜନସାଧାରଣ ତାଙ୍କର ଯେଉଁ ଚାଉଳ ଗହମ ପାଇବେ, କେମିତି ସୁରୁଖୁରୁ ଭାବରେ ଯେମିତି ପାଉଥିଲେ ସେମିତି କେମିତି ପାଇପାରିବେ। ତ ସରକାରଙ୍କ ନିଷ୍ପତ୍ତିକୁ ଆମେ ଆଜି ସେଇଟାକୁ ଡିସ୍କସନ୍ କଲୁ ଯେ ଆମର ଯେଉଁ ବ୍ୟବସ୍ଥା ଭିତରେ ଯେଉଁ ଅଛି, ଯେଉଁ ଆମର ପିଡିଏସ୍ର ଲାଭାଂଶ ଅଛି, ସେଇ ପଇସାକୁ ଆମେ ଯେଉଁମାନେ ଦେଉଛନ୍ତି, ଏଇ ଯେଉଁ ରେସନ୍ ବାଣ୍ଟୁଛନ୍ତି, ତାଙ୍କୁ ସେଇ ଅର୍ଥ ରାଶିରୁ ଆମେ ଦେବା ପାଇଁ କାଉନସିଲ୍ ଡିସ୍କସନ୍ କରିଛି।
ଚୌଦ୍ୱାରରୁ ବିମଲ କୁମାର ବେଉରାଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କର।